କାହାର ଦମ୍ ନାହିଁ ରୋହିତ ଏବଂ ବିରାଟଙ୍କୁ ଦଳରୁ ବାହାର କରିଦେବ। ଗୌତମ ଗମ୍ଭୀର କୋଚ୍ ହେବା ପାଇଁ ଯୋଗ୍ୟ ନୁହନ୍ତି। ବିରାଟ ଏବଂ ରୋହିତ ଥାଉ ଥାଉ କୋଚ୍ର ଆବଶ୍ୟକତା ହିଁ ନାହିଁ। ଗୌତମ ଗମ୍ଭୀରଙ୍କୁ ବହେ ଶୁଣାଇଲେ ଶ୍ରୀସନ୍ଥ। କହିଲେ, କାହା ପାଖରେ ଦମ୍ ନାହିଁ ରୋହିତ ଏବଂ ବିରାଟଙ୍କୁ ବାହାର କରିଦେବ। ଏମିତି କଥା ଶୁଣିଲା ପରେ ଗମ୍ଭୀର ରାଗରେ ପୁରା ଲାଲ ପଡ଼ିଯାଇଥିବେ। ରୋହିତ ବିରାଟ 2027 ବିଶ୍ୱକପ୍ ଖେଳିବା ନିହାତି ଦରକାର ବୋଲି କହିଲେ ଶ୍ରୀସନ୍ଥ। ହଁ ଆଜ୍ଞା, ବିସିସିଆଇରେ ଏବେ କିଛି ଭଲ ଚାଲିନାହିଁ। ରୋହିତ ଏବଂ ବିରାଟଙ୍କୁ ଦଳରୁ ବାହାର କରିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। କାରଣ ଗୌତମ ଗମ୍ଭୀରଙ୍କ ସହ ଭଲ ପଡ଼ୁନାହିଁ ରୋହିତ ଏବଂ ବିରାଟଙ୍କର। ସେଥିପାଇଁ ସେ ଦଳରେ ଏବେ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଆଉ ଏମିତି ଚର୍ଚ୍ଚା ହେବା ପରେ ଗୌତମ ଗମ୍ଭୀରଙ୍କୁ ବହେ ଶୁଣାଇଛନ୍ତି ପୂର୍ବତନ ପେସ୍ ବୋଲର ଶ୍ରୀସନ୍ଥ। ଗମ୍ଭୀର ସବୁବେଳେ ଗିଲ୍ଙ୍କୁ ଆଗକୁ ଆଣିବାକୁ ଚାହୁଁଛନ୍ତି। ଯଦି ରୋହିତ ବିଶ୍ୱକପ୍ ଖେଳନ୍ତି, ତାହେଲେ ରୋହିତ କ୍ୟାପ୍ଟେନ୍ ହୋଇଯିବେ ଆଉ ଗିଲ୍ଙ୍କ ହାତରୁ ପଳାଇବ ଅଧିନାୟକତ୍ୱ ପଦ। ସେଥିପାଇଁ ରୋହିତଙ୍କୁ ବାହାର କରିବାକୁ ଚାହୁଁଛନ୍ତି ଗମ୍ଭୀର ବୋଲି ଏବେ ଚର୍ଚ୍ଚା ହେଉଛି। ଶ୍ରୀସନ୍ଥଙ୍କ ଟାର୍ଗେଟରେ ଗମ୍ଭୀର। ସେ କହିଛନ୍ତି, ଗମ୍ଭୀରଙ୍କ ପାଖରେ ଦମ୍ ନାହିଁ ରୋହିତ ବିରାଟଙ୍କୁ ଦଳରୁ ବାହାର କରିଦେବେ। କାରଣ ସେ ଟେଷ୍ଟ ହେଉ କି ୱାନ୍ଡେ, ସବୁଥିରେ ଗମ୍ଭୀର ପଛରେ ରହିବେ ଏଇ ଦୁଇ ଖେଳାଳିଙ୍କ ଠାରୁ। ରନ୍ରେ ଗମ୍ଭୀର କେବେ ଏମାନଙ୍କ ଠାରୁ ଆଗକୁ ଯାଇପାରିବେ ନାହିଁ। ଆଉ ଗମ୍ଭୀର ତାଙ୍କୁ ବାହାର କରିବେ, ଏକଥା ଅସମ୍ଭବ। ଶ୍ରୀସନ୍ଥ ଆହୁରି ମଧ୍ୟ କହିଛନ୍ତି କି ଭାରତୀୟ ଦଳକୁ ଗମ୍ଭୀରଙ୍କ ଭଳି କୋଚ୍ ଦରକାର ନାହିଁ, ଗୋଟିଏ ଭଲ ମେଣ୍ଟର ଆବଶ୍ୟକତା ରହିଛି। ରୋହିତ ଏବଂ ବିରାଟ ଥିଲେ ଦଳକୁ କୋଚ୍ଙ୍କର ଆବଶ୍ୟକତା ରହିବ ନାହିଁ। ଯଦି ବିସିସିଆଇ କୋଚ୍ ଖୋଜୁଛି, ତାହେଲେ ନେହେରା କୋଚ୍ ହେବା ପାଇଁ ପୁରା ଯୋଗ୍ୟ। କାରଣ ସେ ଖେଳାଳିଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତି। କିନ୍ତୁ ଗମ୍ଭୀର କେବଳ ବସିକି ଖେଳ ଦେଖନ୍ତି। ଖେଳ ସମୟରେ ସେ ଖେଳାଳିଙ୍କୁ ଜ୍ଞାନ ମଧ୍ୟ ଦିଅନ୍ତି ନାହିଁ। ହେଲେ ଧୋନି ପୁରା ପରଫେକ୍ଟ ଭାରତୀୟ ଦଳର କୋଚ୍ ହେବା ପାଇଁ। କିନ୍ତୁ ବିସିସିଆଇ ଗମ୍ଭୀରଙ୍କୁ କୋଚ୍ କରି ଭୁଲ କରିଛି। କୋଚ୍ ନ ବଦଳାଇଲେ ଦଳ ବହୁତ ପଛକୁ ପଳାଇବ। ସେପଟେ ଯଦି ଦେଖିବା, ବିସିସିଆଇ କୁଆଡ଼େ ରୋହିତଙ୍କୁ ବାହାର କରିବା ପାଇଁ ଚକ୍ରାନ୍ତ କରୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ଫିଟନେସ୍ ନାହିଁ, ବୟସ ହୋଇଗଲାଣି କହି ବାହାର କରିବାକୁ ଯାଉଛି। ଆଫଗାନିସ୍ତାନ ସହ ଶେଷ ମ୍ୟାଚ୍ ପରେ ରୋହିତ ଅବସର ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଏମିତି ହୁଏ, ତାହେଲେ 2027 ବିଶ୍ୱକପ୍ ରୋହିତଙ୍କ ପାଇଁ ସ୍ୱପ୍ନ ହୋଇଯିବ। ସବୁଠାରୁ ବଡ଼ ପ୍ରଶ୍ନ କି ଏମିତି ସବୁ ଚର୍ଚ୍ଚା ହେଉଥିବା ବେଳେ ଅଜିତ ଅଗରକର କ'ଣ ପାଇଁ କିଛି ମୁହଁ ଖୋଲୁନାହାନ୍ତି? କ'ଣ ସତରେ ବିସିସିଆଇର ଚୟନକର୍ତ୍ତା ରୋହିତଙ୍କୁ ଦଳରୁ ବାହାର କରିବାକୁ ଚାହୁଁଛନ୍ତି? Bureau report, Argus digital.